ଆପଣ ବର୍ତ୍ତମାନ ତିର୍ତ୍ତୋଲର କେଉଁ ବୁଥରେ ଅଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ମୁଁ ତିର୍ତ୍ତୋଲର 99 ନମ୍ବର ବୁଥରେ ଅଛି। 99, 98 ଏବଂ 99 ଏ, ଏଇଠି ତିନିଟା ବୁଥ୍ କରାଯାଇଛି। ଏ ବୁଥରେ ସିଧାସଳଖ ଭିଜୁଆଲ ଦେଖୁଛି ଆପଣଙ୍କୁ। ପୁରା ସକାଳ 7ଟାରୁ ସୁରୁଖୁରୁରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ତାପମାତ୍ରା ମପାଯାଉଛି, ତାପରେ ସେମାନଙ୍କ ହାତ ସାନିଟାଇଜ କଲା ପରେ ସେମାନଙ୍କୁ ଗ୍ଲୋଭ୍ସ ଦିଆଯାଉଛି। ଆପଣ ଦେଖୁଥିବେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନେ ଗ୍ଲୋଭ୍ସ ପିନ୍ଧା ଜାଣିନାହାନ୍ତି, ସେମାନଙ୍କୁ ଯେଉଁ ଆଶାକର୍ମୀମାନେ ଅଛନ୍ତି ସେମାନେ ନିଜେ ତାଙ୍କୁ ମଧ୍ୟ ଗ୍ଲୋଭ୍ସ ପିନ୍ଧାରେ ସାହାଯ୍ୟ କରୁଛନ୍ତି। ତେଣୁ ଦେଖୁଥିବେ ଆପଣ ସିଧାସଳଖ ଭିଜୁଆଲ, ଏଠି ଭୋଟ ଗ୍ରହଣ ସୁରୁଖୁରୁରେ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ କରୋନା ମହାମାରୀକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ନିୟମ ଅନୁସାରେ ଭୋଟ ହେବା କଥା ସେ ଅନୁସାରେ କରାଯାଇଛି। ଆପଣ ଦେଖୁଥିବେ ଫେସ୍ ସିଲ୍ଡ ମାସ୍କ ମଧ୍ୟ ସବୁ ବୁଥର କର୍ମଚାରୀମାନେ ପିନ୍ଧିଛନ୍ତି ଏବଂ ଏଠି ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ସେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ତା ସହିତ ଫେସ୍ ସିଲ୍ଡ ମଧ୍ୟ ଅଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ। ଆମେ କଥା ହେବା, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କେତେ କ'ଣ ଭୋଟିଂ ହେଲାଣି ଏବଂ କ'ଣ ବର୍ତ୍ତମାନ ସ୍ଥିତି ଅଛି।
ଟେଲିକାଷ୍ଟ ହେଉଛି।
ସାର୍, କେତେ କ'ଣ ଭୋଟ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି?
ଏବେ ସୁଦ୍ଧା ଆମର 88, 88 ହେଇଗଲାଣି ଭୋଟ, 27 ଆଉ ଜେଣ୍ଟସ୍, 14 ହେଉଛନ୍ତି ଲେଡ଼ିଜ୍।
ସବୁ ଯାହା କରୋନା ମହାମାରୀ ରକ୍ଷା ଆଖି
କୋଭିଡ ନିୟମକୁ ଆଖି ଆଗରେ ରଖି ଯେମିତି ଯାହା କରିବା କଥା ଆମେ ଯଥାସମ୍ଭବ କରୁଛୁ।
କେତେ ଭୋଟର ଆପଣଙ୍କ ଏଠି?
828 ଅଛନ୍ତି।
ବର୍ତ୍ତମାନ ସୁଦ୍ଧା 98 ଜଣ।
98 ଜଣ।
ଦେଖୁଥିବେ ସୂର୍ଯ୍ୟ, ବର୍ତ୍ତମାନ ସୁଦ୍ଧା 98 ଜଣ ଭୋଟ ଦେଇସାରିଲେଣି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ନ୍ୟୁଜ୍ ମାଧ୍ୟମରେ ଯେ କରୋନା ମହାମାରୀ ସତ୍ତ୍ୱେ ଲୋକମାନେ କରୋନାକୁ ନ ଡରି ବାହାରକୁ ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି, କାରଣ ସେମାନଙ୍କୁ ପ୍ରତିନିଧି ବାଛିବାର ଗୋଟିଏ ସୁଯୋଗ ଆସିଛି। ତେଣୁ ପ୍ରତିନିଧି ବାଛିବା ପାଇଁ ସେମାନେ ଯାହା କରୋନାର ନିୟମ ଅଛି ସେ ନିୟମ ମଧ୍ୟ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ଧାଡ଼ି ମଧ୍ୟ ରହିଛି, ଯେଉଁ ଗୋଲ ଚିହ୍ନ ରହିଛି ସେଇ ଗୋଲ ଚିହ୍ନରେ ସମସ୍ତେ ଠିଆ ହେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କାରଣ ସାମାଜିକ ଦୂରତ୍ୱ ହିଁ ରଖିପାରିଲେ ଆମେ କରୋନାକୁ ଜିତିପାରିବା। ସେ ନିୟମ ଅନୁସାରେ ଭୋଟ ଗ୍ରହଣ କରାଯାଉଛି। ଅନେକ ଲୋକ ଯେଉଁମାନେ ବୃଦ୍ଧା ଆସୁଛନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ଜରିଆରେ ସେମାନଙ୍କୁ ଭୋଟ କେନ୍ଦ୍ରକୁ ଅଣାଯାଉଛି ଏବଂ ସେମାନେ ଭୋଟ ଦାନ କରୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖିଥିବେ ଯେ କିଭଳି ଭାବରେ ଭୋଟ ଗ୍ରହଣ କରାଯାଉଛି, ଯେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ଗ୍ରହଣ। ଏଇଟା ହେଉଛି ଆଦର୍ଶ ବୁଥ। ଏଠି ପୁରାପୁରି ଭାବେ ଭୋଟରମାନଙ୍କ ପାଇଁ ସୁବିଧା କରାଯାଇଛି। ଯେଉଁ ଖରାପ ଯଦି କେହି କିଛି ହେବ ସେଥିରୁ ରକ୍ଷା କରିବା ପୁରାପୁରି ଭାବେ ଛାମୁଣ୍ଡିଆ କରାଯାଇଛି, ଯାହାଫଳରେ କପଡ଼ା ସିଲିଂ କରାଯିବା ଫଳରେ ସେମାନେ ଖରାରୁ ଟିକେ ରକ୍ଷା ପାଇପାରିବେ। କାରଣ ଆଜି ଗୋଟିଏ ଦିନ, ଆଜି ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀମାନଙ୍କ ଭାଗ୍ୟ। ତେଣୁ ଏ ଗଣତନ୍ତ୍ରର ଯେଉଁ ଅଧିକାର ରହିଛି ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଲୋକେ ବାହାରକୁ ବାହାରିଛନ୍ତି। ସେ ବୃଦ୍ଧା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ବାହାରକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଆଶାକର୍ମୀ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ପ୍ରଥମେ ଯେଉଁ ଭୋଟର ଆସୁଛନ୍ତି ସେମାନଙ୍କ ତାପମାତ୍ରା ମାପୁଛନ୍ତି। ପଚାରିବା, ଆଶାକର୍ମୀ ଜଣେ ଅଛନ୍ତି, କ'ଣ କ'ଣ ଆପଣ ଏଠି ଭୋଟର ଆସିଲା ପରେ କ'ଣ କ'ଣ କରୁଛନ୍ତି ସବୁ?
ଆମେ ଆସିବା ପରେ କେଉଁଠି ମାନେ ଚେୟାର ଟେବୁଲ ଆଣେ ସଜେଇବା ପାଇଁ, ତାପରେ ଗ୍ଲୋଭ୍ସ ଆଉ ସାନିଟର ଆଉ ଥର୍ମାଗନ୍ ଆକୁ ସବୁ ଧରି ଲୋକମାନଙ୍କ ଇଏରେ ରହିଛୁ।
ଯେତେବେଳେ ଜଣେ ଭୋଟର ଆସୁଛନ୍ତି କ'ଣ କରୁଛନ୍ତି ପ୍ରଥମେ?
ପ୍ରଥମେ ତାଙ୍କର ଆଗେ ସାନିଟର କରୁଛୁ। ସାନିଟର କରିବା ପରେ ତାକୁ ଗ୍ଲୋଭ୍ସ ଦିଆହେଉଛି, ତାପରେ ଗନ୍ ଏ ଯେଉଁ ଥର୍ମାଗନ୍ରେ ମପା ହେଉଛି।
କେତେ ତାପମାତ୍ରା ଥିଲେ ଆପଣ ତାଙ୍କୁ ଛାଡୁଛନ୍ତି?
38 ଥିଲେ ଛାଡ଼ୁଛୁ।
ଯଦି ଅଧିକ ଥିବ?
ଅଧିକ ଥିଲେ ତାଙ୍କୁ କହୁଛୁ 15 ମିନିଟ୍ ବସ। ବସିବା ପରେ ତାପରେ ପୁଣି ଥରେ ଦେଖିବୁ ଯଦି ଟେମ୍ପର ଅଧିକା ଅଛି, ତାଙ୍କୁ ପୁଣି ଥରେ ମାପିବୁ। ମାପିଲା ପରେ ଯଦି ତାଙ୍କର ଠିକ୍ ଚାଲିଲେ ହେଲା 38, ତାଙ୍କୁ ଭୋଟ ଦେବୁ, ନହେଲେ 5ଟା ବେଳକୁ ତାଙ୍କୁ କହିବୁ।
ଆଚ୍ଛା, ସେଭଳି କିଛି ଆସିଲେଣି?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଦେଖନ୍ତୁ ସୂର୍ଯ୍ୟ, ଆଶାକର୍ମୀଙ୍କ ସଙ୍ଗେ କଥା ହେଉଥିଲୁ, ସିଏ ବର୍ତ୍ତମାନ ଥର୍ମାଲ ସ୍କାନର ଧରିକି ଅଛନ୍ତି, ତା ସହିତ ଗ୍ଲୋଭ୍ ମଧ୍ୟ ପାଖରେ ଅଛନ୍ତି, ମାସ୍କ ମଧ୍ୟ ରଖିଛନ୍ତି। ଯେଉଁ ଲୋକମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି ଘରୁ ସେମାନଙ୍କୁ ମାସ୍କ ଦିଆଯାଉଛି ଏବଂ ମାସ୍କ ଲଗାଇଲା ପରେ ସେମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଛାଡ଼ୁଛନ୍ତି। ତେଣୁ ଆପଣ ଦେଖିବେ କରୋନା ମହାମାରୀ ସତ୍ତ୍ୱେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ଲୋକମାନଙ୍କ ଭିଡ଼ ଜମିଛି। କାରଣ ବର୍ତ୍ତମାନ ସୁଦ୍ଧା 9:15 ହେଇଛି, କିନ୍ତୁ ଲୋକମାନେ ସକାଳୁ ଦେଖାଯାଉଛି, ସକାଳ 7ଟାରୁ ଆମେ ବିଭିନ୍ନ ବୁଥ୍ ବୁଲୁଛେ, ପାଖାପାଖି 7ରୁ 8ଟି ବୁଥ୍ ବୁଲି ସାରିଲାଣୁ। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। କରୋନା ସତ୍ତ୍ୱେ ଯେଉଁଭଳି ଭାବରେ କିଭଳି ଭାବେ ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ସହିତ ଭୋଟ ଦେଇପାରିବେ ସେ ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା ସତ୍ତ୍ୱେ ଲୋକମାନଙ୍କ ଆଗ୍ରହ ଆସିଛି, ଲୋକମାନେ ଭୋଟ ଦେଉଛନ୍ତି। ତେଣୁ କୁହାଯାଉଥିଲା ଯେଉଁ କରୋନା ମହାମାରୀ ଡରିକି କେତେ ପରସେଣ୍ଟ ଭୋଟ ହେବ, ଯାହା ବର୍ତ୍ତମାନ ସକାଳ ସୁଦ୍ଧା ଲୋକମାନଙ୍କ ଯେଉଁ ଉତ୍ସାହ ଦେଖାଯାଉଛି, ନିଶ୍ଚିତ ଭାବେ ଗୋଟେ ଯେଉଁ ଆଶା ଥିବ ଭୋଟ ହେବ ଗୋଟେ, ଯେଉଁ ଯେତିକି ଆମର ହେବା କଥା ତାଠୁ ପରସେଣ୍ଟେଜ ଭଲ ହଉ, ଲୋକମାନେ ଆସନ୍ତୁ ବାହାରକୁ। କାରଣ ସରକାର କରୋନା ମହାମାରୀ ହେଇଥିଲେ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷାର ସହିତ ଏଠି ଭୋଟ ଗ୍ରହଣ କରାଯାଉଛି।
ନିଶ୍ଚୟ ଲକ୍ଷ୍ମୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବାଲେଶ୍ୱରରୁ ବର୍ତ୍ତମାନ ଯୋଡ଼ି ଅଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, ବାଲେଶ୍ୱରର କ'ଣ ବର୍ତ୍ତମାନ ମାହୋଲ ଦେଖୁଛନ୍ତି? ଆମେ ବର୍ତ୍ତମାନ ତିର୍ତ୍ତୋଲର ଦେଖିଲୁ, ନିଶ୍ଚିତ ଭାବେ ସେଠି ଲୋକଙ୍କ ଭିତରେ ଉତ୍ସାହ, ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ବାଲେଶ୍ୱରରେ କ'ଣ ସ୍ଥିତି ଅଛି?
ଦେଖନ୍ତୁ ସୂର୍ଯ୍ୟ, ବାସ୍ତବରେ ଯେଉଁ ନିର୍ବାଚନକୁ ନେଇକି ଯେଉଁ କନସର୍ନ ଥିଲା ଲୋକଙ୍କ ଭିତରେ ଯେ କୋଭିଡ଼ ସିଚୁଏସନ୍ ବେଳେ କେମିତି ମତଦାନ ହେବ, କିନ୍ତୁ ତମାମ ବୁଥରେ ଆମେ ଦେଖୁଛୁ ବାଲେଶ୍ୱରରେ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା ହୋଇଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଏଠି ମାସ୍କ ମଧ୍ୟ ଯୋଗାଇ ଦିଆଯାଉଛି। ଏଣ୍ଟ୍ରି ଗେଟ୍ରେ ଆପଣ ଯଦି ଦେଖିବେ, ପାଣି ରହୁଛି, ସାବୁନ ରହୁଛି। ସେମାନେ ହାତ ସଫା କରିକି ଆସିଲା ପରେ ଏଠି ମଧ୍ୟ ହାତ ସାନିଟାଇଜ୍ କରୁଛନ୍ତି। ତମାମ ବ୍ୟବସ୍ଥା ରହିଛି। ତେଣୁ ଯେଉଁ କନସର୍ନ ରହିଥିଲା ଯେ କୋଭିଡ଼ ସିଚୁଏସନରେ ଲୋକମାନେ ଘରୁ ବାହାରିକି ଆସିବେ ନା ନାହିଁ, କେମିତି ମତଦାନ ହେବ, କିନ୍ତୁ ଆମେ ଏଠି ବୁଥରେ ଆସିକି ଦେଖୁଛୁ ଯେ ଲୋକ ଡେଫିନେଟଲି ଘରୁ ବାହାରିକି ଆସୁଛନ୍ତି। ପାଗ ଯେହେତୁ ଭଲ ଅଛି, କିଛି ଅସୁବିଧା ନାହିଁ। ଏବଂ ଏଠି ଆପଣ ଦେଖୁଛନ୍ତି, ଯେଉଁମାନେ ଭୋଟର ଆସୁଛନ୍ତି ସେମାନେ ଏଠି ସେମାନଙ୍କର କେତେ ବୁଥରେ ପଡ଼ିଛି ଏବଂ କେତେ କ୍ରମିକ ନମ୍ବର ଅଛି, ସେ ସବୁ ସେମାନେ ତମାମ ଦେଖୁଛନ୍ତି ଏବଂ କେମିତି ଆସିଷ୍ଟ କରୁଛନ୍ତି ଆପଣ ଭୋଟରମାନଙ୍କୁ।
ତାଙ୍କର ଯେଉଁ କୌଣସି ଅସୁବିଧା ରହୁଛି, ଯଦି କୌଣସି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ତାଙ୍କୁ ଆମେ ନେଇକି ବୁଥ୍ ପାଖରେ ଛାଡ଼ୁଛୁ ଏବଂ ଲାଇନ୍ କରିକି ଜଣଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ଆମେ ଲାଇନ୍ରେ ଛାଡ଼ୁଛୁ। କାହାର କିଛି ଅସୁବିଧା ହେଉନାହିଁ। ସବୁ ପ୍ରକାର।
ଆଚ୍ଛା, କାହାର କିଛି ଅସୁବିଧା ହେଉନାହିଁ। ଆପଣ ଦେଖୁଛନ୍ତି ଏଠି ଜଣେ ବା ଭୋଟ ଦେଇକି ଆସିଲେ। ଆଚ୍ଛା, କିଛି ଅସୁବିଧା ହେଉଛି?
ନାଇଁ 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 ନାଇଁ।
ପୁରା ବ୍ୟବସ୍ଥା ଠିକ ଠାକ ଅଛି?
ହଁ ହଁ, ଠିକ୍ ଠାକ୍ ଅଛି ସବୁ।
ଆଚ୍ଛା, ଆପଣ ଭୋଟ ଦେଇକି ଆସିଲେ, କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା। ବହୁତ ସୁନ୍ଦର ବ୍ୟବସ୍ଥା ଅଛି ଏଠି।
ଆପଣ ଏବେ କୋଭିଡ ସିଚୁଏସନ୍ ଅଛି, ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, ଏବେ କିଛି ଫରକ ଦେଖୁଛନ୍ତି?
ନା, ସେମିତି କିଛି ଫରକ ନାହିଁ। ଏଠିକା ସିଷ୍ଟମ୍ ଏଠି ଯେମିତି ସାନିଟାଇଜ୍ ହେବା କଥା ସେମିତି ରହିଛି। ପଶିଲା ବେଳକୁ ଆପଣ ଏଠି ସାନିଟାଇଜର୍ ଦିଆହେଉଛି, ତାପରେ ମାସ୍କ ଦିଆହେଉଛି, ଗ୍ଲୋଭ୍ସ ଦିଆଯାଉଛି। ପ୍ରପର୍ ସିଷ୍ଟମେଟିକ୍ରେ ଲାଇନ୍ କରିକି ଛଡ଼ା ହେଉଛି ସବୁ।
ଆପଣ ଆଗରୁ ଯେମିତି ଭୋଟ ଦେବା ପାଇଁ ଉତ୍ସାହିତ ଥିଲେ, ଆଜି ସେମିତି ଭୋଟ ଦେବା ପାଇଁ ଉତ୍ସାହ ପୁରା ରହିଥିଲା ମନ ଭିତରେ?
ଆଜ୍ଞା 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 ଆଜ୍ଞା, ପୁରା ଉତ୍ସାହ ସହିତ ଆସୁଛୁ ଆମେ।
ଆଚ୍ଛା, କ'ଣ ଦେଖିକି ଭୋଟ ଦେଉଛନ୍ତି, ଦଳ ନା ପ୍ରାର୍ଥୀ?
ନା, ପ୍ରାର୍ଥୀ ଦେଖିକି ଦେଉଛୁ ଆଜ୍ଞା, ପ୍ରାର୍ଥୀ ଦେଖିକି ଦେଉଛୁ।
ଆଚ୍ଛା, ପ୍ରାର୍ଥୀ ଦେଖିକି ଭୋଟ ଦେଉଛନ୍ତି। ଆମେ ଯିବା ଟିକେ ବୁଥର ଭିତରେ କେମିତି ଆରେଞ୍ଜମେଣ୍ଟ ହେଇଛି ତାକୁ ଦେଖିବା। ଆପଣ ଦେଖୁଛନ୍ତି ପୁରା ଲାଇନରେ ସମସ୍ତେ ଭୋଟର ଠିଆ ହେଇଛନ୍ତି। ସମସ୍ତଙ୍କ ଯେଉଁଠି ରହିବେ ମିନିମମ୍ 1 ମିଟର ଗ୍ୟାପ୍ ଯେମିତି ରହିବ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଏଠି ଘର କଟାଯାଇଛି। ଆଜ୍ଞା, ଆପଣ ମଧ୍ୟ ଆଗରୁ ଭୋଟ ଦେଇଛନ୍ତି, ଏ ଭୋଟ ଆଜି ମଧ୍ୟ ଯେଉଁ ଦେବାକୁ ଆସିଛନ୍ତି, କ'ଣ ଫରକ ଦେଖୁଛନ୍ତି ଆ ଭିତରେ?
ଫରକ ବହୁତ କିଛି ଅଛି, କାରଣ ସେଲ୍ଫ ଇଏ କରିବା ପାଇଁ ଯେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରଖିକି ଆଉ ଭୋଟ ଦିଆହେଉଛି, ଗ୍ଲୋଭ୍ସ ଦେଉଛନ୍ତି, ସାନିଟାଇଜ୍ ଦେଉଛନ୍ତି। ଯିଏ ଆଣିଛନ୍ତି ବି ସିଏ ତାଙ୍କର ପ୍ରଥମେ ଏଣ୍ଟ୍ରାନ୍ସ କଲାବେଳକୁ ସାବୁନ ରଖାହେଇଛି, ପାଣି ରଖାହେଇଛି ଯେ କି ହାତ ଧୋଇ ଧୁଆକି ଆସିବେ ଏବଂ ଭିତରେ ଆସିଲା ପରେ ସାନିଟାଇଜ୍ କରୁଛନ୍ତି, ଟେମ୍ପରେଚର୍ ମାପୁଛନ୍ତି ଆଉ ଗ୍ଲୋଭ୍ସ ଦେଉଛନ୍ତି ଯାଇକି ଭୋଟ ଦେବା ପାଇଁ। ତ ତେଣୁ ବହୁତ କିଛି ଫରକ ହେଇଛି।
ନିଶ୍ଚିତ ଭାବରେ କିଛି ଫରକ ଆପଣ ଦେଖୁଛନ୍ତି। ଆଉ ଜଣେ ଅଛନ୍ତି ଭୋଟର, ଆପଣ ମଧ୍ୟ ଅନେକ ଭୋଟ ଏ ଭିତରେ ଦେଇଛନ୍ତି, ଏଥିରେ ଫରକଟା?
ହଁ, ଭୋଟ ଦେଇଛି, ସର୍ଭିସ୍ କରିଛେ, ଭୋଟ ଦେଇଛେ। ଆଉ ଫରକ କ'ଣ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଆଉ ଲୋକ ଲାଇନ୍ରେ ଅଛନ୍ତି, ଠିକ୍ଠାକ୍ ଅଛି, ଶୃଙ୍ଖଳା ଅଛି।
ଡର ନାହିଁ ମନ ଭିତରେ?
ଡର ମନ ଭିତରେ ନାହିଁ। ମୋଟାମୋଟି କଥା, ଡର ମନ ଭିତରେ ଭୋଟ ତ ଦେବା ଆଉ।
ଆଚ୍ଛା, ଆମେ ଭିତରକୁ ଟିକେ ଯିବା, ଦେଖିବା ବାସ୍ତବରେ କ'ଣ ଆରେଞ୍ଜମେଣ୍ଟ ହେଇଛି। ଏଠି ଆଶା ଦିଦି ମାନେ ଅଛନ୍ତି, କ'ଣ ବ୍ୟବସ୍ଥା ମ୍ୟାଡ଼ାମ? ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଅଛି।
କ'ଣ ଆପଣ କ'ଣ ଦେଖୁଛନ୍ତି?
ହଁ, ଥର୍ମୋ।
ଥର୍ମାଲ ସ୍କ୍ରିନିଂ କରୁଛନ୍ତି? ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଆମେ ଦେଖୁଛେ ଏଠି କିଭଳି ଭାବରେ ପୁରା ତମାମ ଟିମ୍ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଏବଂ ଆମେ ଯଦି ଦେଖିବା ଏଠି ପୁରା ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲଉଛନ୍ତି। ସାର୍, ମତଦାନ ଠିକ୍ ଠାକ୍ ଚାଲିଛି?
ଆଜ୍ଞା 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 ଆଜ୍ଞା।
ସୋସିଆଲ ଡିଷ୍ଟାନ୍ସ
ସବୁ ଠିକ୍ଠାକ୍ ହେଉଛି।
କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କୁ ଫେସ୍ ସିଲ୍ଡ, ମାସ୍କ ସବୁ ସମସ୍ତେ ପିନ୍ଧିକି ବସିବା ପାଇଁ କୁହାଯାଇଥିଲା, ସେଇଟା ସମସ୍ତେ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ସମସ୍ତେ ମେଣ୍ଟେନ୍ କରୁଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ଆଉ କିଛି ଭୋଟର ଅବଜେକ୍ସନ କରୁଛନ୍ତି?
ନା, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଆପଣ ଦେଖୁଛନ୍ତି ସବୁ ଯେଉଁମାନେ ଅଛନ୍ତି ଏଠି, ଯେଉଁ ବିଭିନ୍ନ ପଲିଟିକାଲ ପାର୍ଟିର ଏଜେଣ୍ଟ ହୁଅନ୍ତୁ କିମ୍ବା ପୋଲିଂ ଅଫିସର, ଅନ୍ୟାନ୍ୟ ଷ୍ଟାଫ୍, ସମସ୍ତେ ବର୍ତ୍ତମାନ ପୁରା ସମସ୍ତେ ଫେସ୍ ସିଲ୍ଡ ପିନ୍ଧିଛନ୍ତି, ମାସ୍କ ତ ବାଧ୍ୟତାମୂଳକ ରହିଛି।
ତମାମ ସମସ୍ତେ ଭୋଟର ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଠି ଜଣେ ମ୍ୟାଡ଼ାମ ଭୋଟ ଦେବେ ମ୍ୟାଡ଼ାମ?
ହଁ, ଭୋଟ ଦେବି। ଫାର୍ଷ୍ଟ ଟାଇମ୍।
ହଁ?
ଫାର୍ଷ୍ଟ ଟାଇମ୍ ଦେବି।
ଫାର୍ଷ୍ଟ ଟାଇମ୍ ଦେବେ, ଆଗରୁ ଦେଇନଥିଲେ?
ଫାର୍ଷ୍ଟ ଟାଇମ୍। ନା, ମୁଁ ବାହାରେ ରୁହେ ତ।
ଆଚ୍ଛା।
ଆସିଛି ତ ଫାର୍ଷ୍ଟ ଟାଇମ୍ ଦଉଛି।
ଆଚ୍ଛା।
ହଁ।
ବର୍ତ୍ତମାନ ଆଉ କିଛି ଅସୁବିଧା ହେଉଛି କୋଭିଡ ସିଚୁଏସନ୍ ପାଇଁ?
ନା।
ଡର ଲାଗୁଛି?
ନାଇଁ, ଡର ନାହିଁ, ସମସ୍ତେ ତ ଅଛନ୍ତି, ଡର କାହିଁକି ଲାଗିବ? ଆଉ we also take the precaution, ତ ଠିକ୍ ଅଛି।
ଆଚ୍ଛା, ଅର୍ଥ ଗ୍ଲୋଭ୍ସ ଦେଇଛନ୍ତି ଏଇ ଏଠି ଆଶାକର୍ମୀ ସହିତ ସମସ୍ତେ ମାସ୍କ ପିନ୍ଧିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ତେଣୁ ମୋଟାମୋଟି ମ୍ୟାଡ଼ାମ ଆମେ ଯଦି ଦେଖିବା ବାଲେଶ୍ୱରରେ ମାହୋଲ ଭଲ ଅଛି, କୌଣସି ଜାଗାରେ ଏପର୍ଯ୍ୟନ୍ତ ଅପ୍ରୀତିକର ସ୍ଥିତି ଆସିବାକୁ ନାହିଁ। ଏବଂ ଯଦି ଆପଣ ଦେଖିବା ଡେଫିନେଟଲି ଗୋଟେ ଭଲ ଭୋଟିଂ ପରସେଣ୍ଟ ହେବ ବୋଲି ଆମେ ଭାବୁଛୁ, କାରଣ ସକାଳୁ ଯେଉଁଭଳି ଭାବରେ ଲୋକଙ୍କର ଆଗ୍ରହ ସାମ୍ନାକୁ ଆସୁଛି, ମତଦାନ କେନ୍ଦ୍ରକୁ ଆସୁଛନ୍ତି, ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ଯେଉଁ ଡର ରହୁଥିଲା ଯେ ଆଗରୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ଡର ରହୁଥିଲା, ବର୍ତ୍ତମାନ ଏବେ ଯେଉଁ କୋଭିଡ଼ ସିଚୁଏସନ୍ର ଯେଉଁ ଆଡ଼ିସନ୍ ଡର, ତେଣୁ ଦୁଇଟି ଯାକ କ୍ଷେତ୍ରରେ ଦୁଇଟା ଯାକ ଦେଖିବାକୁ ମିଳୁନାହିଁ ସବୁ।
ନିଶ୍ଚିତ ଭାବେ ସୁକାନ୍ତ, ବର୍ତ୍ତମାନ ଦୁଇଟା ଯାକ ପରିସ୍ଥିତି ଆଗ ଭଳି ଆଉ ନାହିଁ। ବର୍ତ୍ତମାନ କରୋନା ସହିତ ନିର୍ବାଚନ ଚାଲିଛି, ତେଣୁ ଇଏ ନିଶ୍ଚିତ ଭାବେ ଟଫ୍ ରହିଛି, ଚ୍ୟାଲେଞ୍ଜିଂ ରହିଛି।